ଘାଇଲା କଲେ ମହୁମାଛି। ଯୁବ କଂଗ୍ରେସ କର୍ମୀ ନାରାବାଜି କରି ପୂରା ଦମରେ ମାଡ଼ି ଚାଲିଥିଲେ। ଆଉ କେଇଟା ପାଦ ବଢ଼ାଇଥିଲେ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ଘେରିଥାନ୍ତେ। ପୁଲିସକୁ ଠେଲାପେଲା କରି ଧସେଇ ପଶିଥାନ୍ତେ। ହେଲେ ସବୁ କିଛି ବିଗାଡ଼ି ଦେଲେ ମହୁମାଛି। ଅଚାନକ ଏକ ଗଛରୁ ମାଡ଼ି ଆସିଲେ ମହୁମାଛି। କେହି କିଛି ବୁଝିବା ପୂର୍ବରୁ ଆରମ୍ଭ କରିଦେଲେ ଦଂଶନ। ଯିଏ ସାମ୍ନାରେ ପଡ଼ିଲା, ଗୋଡ଼ାଇ ଗୋଡ଼ାଇ କାମୁଡ଼ିବାକୁ ଲାଗିଲେ। କାହାର କାନ, କାହାର ନାକକୁ ଧଞ୍ଜି ପକାଇଲେ। ପାଟି, ବେକ, ହାତ, ଗୋଡ଼ କିଛି ବି ଛାଡ଼ିଲେ ନାହିଁ। କଂଗ୍ରେସ କର୍ମୀମାନେ କିଲିବିଲି ହୋଇ ଛତ୍ରଭଙ୍ଗ ଦେଲେ। କିଏ ରୋଡ ଡିଭାଇଡର ଡେଇଁ ଧାଇଁ ପଳାଇଲା ତ କିଏ ରାସ୍ତାରେ ପେଟେଇକି ମୁହଁ ପୋତି ଶୋଇପଡ଼ିଲା। ଏମିତି ପରିସ୍ଥିତି ହେଲା ଯେ ଅସ୍ତ୍ରଶସ୍ତ୍ର ଧରି ସଜାଗ ଥିବା ପୁଲିସ ଫୋର୍ସ ବି ମହୁମାଛି ଦଂଶନରେ ଆତ୍ମସମର୍ପଣ କଲେ। ସାମ୍ବାଦିକମାନେ ବି ବର୍ତ୍ତିଲେ ନାହିଁ। ଖବର ସଂଗ୍ରହ କରିବା ବେଳେ ମୁହଁ ପୋତିଦେଲେ। ବ୍ୟାନର ଓ ପୋଷ୍ଟର ଘୋଡ଼ାଇ ଜୀବନ ବଞ୍ଚାଇଲେ। ମହୁମାଛି ଦଂଶନରେ 25ରୁ ଅଧିକ ଆନ୍ଦୋଳନକାରୀ ଓ 10 ଜଣ ପୁଲିସ ଓ ସାମ୍ବାଦିକ ଆହତ ହୋଇଥିଲେ। ସେଥିରୁ 15 ଜଣ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 6 ବର୍ଷର ଝିଅକୁ ବାରମ୍ବାର ଦୁଷ୍କର୍ମ। ମଣିଷ ନିଜର ନୈତିକତା ହରାଇ କେତେ ନିମ୍ନସ୍ତରକୁ ଯାଇପାରେ, ତାହା ଆଜି ପୁଣି ପ୍ରମାଣିତ ହୋଇଛି। 6 ବର୍ଷର ଝିଅକୁ ବାରମ୍ବାର ଦୁଷ୍କର୍ମ କରିବା ଅଭିଯୋଗରେ ପୋଲିସ ଉକ୍ତ ଦୁର୍ଭାଗା କନ୍ୟା ସନ୍ତାନର ପିତାକୁ ଗିରଫ କରିଛି। ବିଷ୍ଣୁନଗର ପୋଲିସ ଥାନା ଅଧିକାରୀ ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ବିସ୍ତୃତ ତଥ୍ୟ ଦେବାକୁ ମନା କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଡୋମ୍ବିଭିଲି ଅଞ୍ଚଳରେ ରହୁଥିବା ଉକ୍ତ ଅଭିଯୁକ୍ତ ବିରୋଧରେ ତାର ପତ୍ନୀ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ 2023 ଜୁନ୍ ମାସ ଠାରୁ ଅଭିଯୁକ୍ତ ଏଭଳି କାଣ୍ଡ କରିଆସୁଛି। ଯେତେବେଳେ ଝିଅ ଏକୁଟିଆ ରହୁଥିଲା, ସେତେବେଳେ ଅଭିଯୁକ୍ତ ତାକୁ ଦୁଷ୍କର୍ମ କରୁଥିଲା ବୋଲି ଅଭିଯୁକ୍ତ ପତ୍ନୀ ଦର୍ଶାଇଛନ୍ତି। ଏ ନେଇ ମାମଲାର ତଦନ୍ତ ଆରମ୍ଭ ହୋଇଛି। ଗୁଜୁରାଟର 2.5 କୋଟି ଟଙ୍କାର ନକଲି ନୋଟ ଜବତ, ଚାରି ଗିରଫ। ଗୁଜୁରାଟର ସୁରଟରେ 2.57 କୋଟି ଟଙ୍କାର ନକଲି ନୋଟ ଜବତ ହୋଇଛି। ଏହି ମାମଲାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଚାରି ଜଣ ମହାରାଷ୍ଟ୍ରର ଅହିଲ୍ୟାନଗର ବାସିନ୍ଦା। ଶନିବାର ସନ୍ଧ୍ୟା ସରୋଲି ଛକରେ ଯାଞ୍ଚ ଚାଲିଥିଲା ବେଳେ ଚାରି ଜଣ ଅଭିଯୁକ୍ତ ତିନିଟି ବ୍ୟାଗରେ ନକଲି ଟଙ୍କା ଧରି ଚାଲି ଚାଲି ଯାଉଥିଲେ। ଏହି ସମୟରେ ପୁଲିସ ସେମାନଙ୍କୁ ଧରିଥିଲା। ସରୋଲି ଥାନାର ଅଧିକାରୀଙ୍କ କହିବା ଅନୁଯାୟୀ ଅଭିଯୁକ୍ତମାନେ 500 ଟଙ୍କିଆ ଜାଲ ନୋଟର 43ଟି ବିଡ଼ା ଲୁଚାଇ ରଖିଥିଲେ। ପ୍ରତ୍ୟେକ ବିଡ଼ାରେ 10ଟି ଲେଖାଏଁ ନୋଟ ରହିଥିଲା। ଲୋକଙ୍କୁ ଠକିବା ପାଇଁ ସେମାନେ ସେହି ନୋଟ ବିଡ଼ା ଉପରେ ଏବଂ ତଳେ ଅସଲି 500 ଟଙ୍କିଆ ରଖିଥିଲେ। ଏହା ବ୍ୟତୀତ 21ଟି 200 ଟଙ୍କିଆ ବିଡ଼ା ରଖାଯାଇଥିଲା। ପ୍ରତ୍ୟେକ ବିଡ଼ାରେ 1000ଟି ଲେଖାଏଁ ନୋଟ ରହିଥିଲା। ଦେଶରୁ ପୂର୍ବରୁ ନକଲି ନୋଟ ଜବତ ହୋଇଥିଲେ ମଧ୍ୟ ଏତେ ପରିମାଣର ନକଲି ନୋଟ ଜବତ ହେବାର ଘଟଣା ପ୍ରଥମ ବୋଲି କୁହାଯାଉଛି। ଚକ୍ରବ୍ୟୁହରୁ ବର୍ତ୍ତିଲେ ଯବାନ। ଘଞ୍ଚ ଜଙ୍ଗଲର ଦୁଇ ପାହାଡ଼ ସନ୍ଧିରେ ଗାତ ଖୋଳି ମାଓବାଦୀମାନେ ଲୁଚାଇଥିଲେ ଗୁଳିଗୋଳା, ବନ୍ଧୁକ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ପୁଲିସ ଓ ସୁରକ୍ଷା ବାହିନୀ ଯେପରି ଫସିବେ, ସେଥିଲାଗି ବିଛାଇଥିଲେ ଜାଲ, ଖଞ୍ଜିଥିଲେ ପ୍ରେସର ବୋମା। ହେଲେ ପୁଲିସ ଏବଂ ଡିଷ୍ଟ୍ରିକ୍ଟ ଭଲାଣ୍ଟାରୀ ଫୋର୍ସ ଯବାନଙ୍କ ସୁଚିନ୍ତିତ ରଣକୌଶଳ ଆଗରେ ପଣ୍ଡ ହୋଇଛି ଲାଲବାହିନୀର ଷଡ଼ଯନ୍ତ୍ର। ବଲାଙ୍ଗୀର ଜିଲ୍ଲା ତୁରକେଲ ଥାନା ଛତରଦଣ୍ଡି ଜଙ୍ଗଲରେ ନକ୍ସଲଙ୍କ ଚକ୍ରବ୍ୟୁହରୁ ବର୍ତ୍ତି ଯାଇଛନ୍ତି ଯବାନ। ଜଙ୍ଗଲରୁ ଗୁଳି, ବନ୍ଧୁକ, ବୋମା ତିଆରି ସାମଗ୍ରୀ ସମେତ ଅତ୍ୟାଧୁନିକ ଯୋଗାଯୋଗ ଯନ୍ତ୍ରାଂଶ ଜବତ କରାଯାଇଛି। 3ରୁ 5 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। 5 ଦିନ ହେଲାଣି ଅସ୍ତବ୍ୟସ୍ତ କରୁଛି ଶୀତ। ପୁରା ରାଜ୍ୟ ହାଡ଼ଭଙ୍ଗା ଶୀତରେ ଥରୁଥିଲା। ଅନେକ ସହର 10 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଥିଲା। ହେଲେ ମଙ୍ଗଳବାର ରାତିରୁ ଏଭଳି ସ୍ଥିତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଶୀତ କମିବ। ରାତି ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିଯିବ। ପାଣିପାଗ ବିଶେଷଜ୍ଞ ଏଭଳି ଆକଳନ କରିଛନ୍ତି। ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଲହରୀ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲେ। ଆଜି ସକାଳୁ ଅସମ୍ଭାଳ ଶୀତ ଅନୁଭୂତ ହୋଇଥିଲା। ଉଦୟଗିରିରେ ପାରଦ 5 ଡିଗ୍ରୀ ତଳକୁ ଖସିଛି। ରାଉରକେଲାରେ ସର୍ବନିମ୍ନ 5.7 ଡିଗ୍ରୀ ଓ ଫୁଲବାଣୀରେ 7 ଡିଗ୍ରୀ ରେକର୍ଡ ହୋଇଛି। ମଙ୍ଗଳବାର ସକାଳ ଯାଏଁ ଶୀତ ଜାରି ରହିବ, କିନ୍ତୁ ରାତିରେ ତାପମାତ୍ରା କ୍ରମଶଃ ବଢ଼ିଯିବ। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ରାତି ତାପମାତ୍ରା ବଢ଼ିବ। 17ରୁ 20 ତାରିଖ ଯାଏଁ ରାତି ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିଯିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ମଙ୍ଗଳବାର ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଯିବ। 18 ତାରିଖ ରାତିରେ ଏସବୁ ସ୍ଥାନରେ ଆଉ 3 ଡିଗ୍ରୀ ବଢ଼ିବ। 20 ତାରିଖ ଯାଏଁ ତାପମାତ୍ରା ପ୍ରାୟ 6 ଡିଗ୍ରୀ ବଢ଼ିବ। କିଛି ଦିନର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପୁଣି ଆରମ୍ଭ ହୋଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହୋଇଥିବା ଷଷ୍ଠ ଶୁଣାଣିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣି ସମସ୍ୟା ସମାଧାନ ପ୍ରତିଶ୍ରୁତି ଦେଉଛନ୍ତି। ତା ସହିତ ମୌଳିକ ସମସ୍ୟାର ତ୍ୱରିତ ସମାଧାନ କରିବାକୁ କ୍ଷେତ୍ର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗତ ହୋଇଥିବା ଅଭିଯୋଗଗୁଡ଼ିକ ମଧ୍ୟରେ ଅଧିକାଂଶ ଆବାସ, ଭତ୍ତା ଓ ମୌଳିକ ସମସ୍ୟାର ରହିଥିଲା। ଦିବ୍ୟାଙ୍ଗ ଅଭିଯୋଗକାରୀଙ୍କ ସମସ୍ୟାକୁ ଆଜି ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ମାତ୍ରେ ପ୍ରଥମେ ଦିବ୍ୟାଙ୍ଗମାନଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିଥିଲେ। ପ୍ରାୟ 30 ଜଣ ଦିବ୍ୟାଙ୍ଗଙ୍କ କଥା ଶୁଣି ସମାଧାନର ପ୍ରତିଶ୍ରୁତି ଦେଇଥିଲେ।